Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ସମ୍ବିଧାନର ଯେଉଁ 128 ଅନୁଚ୍ଛେଦ ଅଛି, ତା ବିଷୟରେ ଡିସ୍କସନ୍ କରିବା। ଅଲରେଡ଼ି ଆମେ ସୁପ୍ରିମକୋର୍ଟର ଯେଉଁ ଆର୍ଟିକଲ୍ସ ଅଛି 124, 125, 126, 127 already discussion କରିସାରିଛନ୍ତି। ଆଜି ଆମେ ଡିସ୍କସନ୍ କରିବା 128 of Indian Constitution regarding the retired judges who will act as a judge of Supreme Court. ସେ ବିଷୟରେ ଆମେ ଡିସ୍କସନ୍ କରିବା। କଥା ହେଉଛି କ'ଣ, ମାନେ ନ୍ୟାସନାଲ ଜୁଡ଼ିସିଆଲ ଆପଏଣ୍ଟମେଣ୍ଟ କମିଶନ ବା ଚିଫ୍ ଜଷ୍ଟିସ୍ ଯେଉଁ ୱିଥ୍ prior consent of President, ବୁଝିପାରୁଛନ୍ତି, on request to the President of India, judge can be appointed, ମାନେ retired judges can be appointed as a judge in Supreme Court. କଥା ହେଉଛି କ'ଣ, ମାନେ ସପୋଜ ରିଟାୟାର୍ଡ ଜଜ୍ ହେଇଯାଇଛନ୍ତି, ସୁପ୍ରିମକୋର୍ଟ ରିଟାୟାର୍ଡ ଜଜ୍ ହଉ ବା ହାଇକୋର୍ଟ ରିଟାୟାର୍ଡ ଜଜ୍ ହଉ, ସେମାନେ ଯଦି ଜଜ୍ ହେବା ପାଇଁ ଚାହୁଁଛନ୍ତି, ଏମିତି ସ୍କୋପ୍ ଅଛି ଅନୁଚ୍ଛେଦ 128ରେ, ତାହେଲେ କ'ଣ କରିବାକୁ ପଡ଼ିବ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବା ନ୍ୟାସନାଲ ଜୁଡ଼ିସିଆଲ ଆପଏଣ୍ଟମେଣ୍ଟ କମିଶନ ଯେଉଁ ଥିଲା, ରିକ୍ୱେଷ୍ଟ କରିବେ ଏବଂ ଆପ୍ରୁଭାଲ ନେବେ ପ୍ରେସିଡେଣ୍ଟଙ୍କର। ତାହେଲେ ଯାଇକରି ଯେଉଁ ରିଟାୟାର୍ଡ ଜଜେସ୍ ସୁପ୍ରିମକୋର୍ଟ, ସିଏ ଆସିକି ବସିପାରିବେ, ଜଜ୍ ହିସାବରେ କାମ କରିପାରିବେ। ଏ କଥା ହେଲା କ୍ଲିୟର। ଏବଂ ହାଇକୋର୍ଟର ଯେଉଁମାନେ ସବୁ ରିଟାୟାର୍ଡ ହେଇଛନ୍ତି ଜଜେସ୍, ତାଙ୍କର ଏଲିଜିବିଲିଟି ଥିବା ଦରକାର ସୁପ୍ରିମକୋର୍ଟ ଜଜ୍ ହେବା ପାଇଁ। ସିଏ ମଧ୍ୟ ଜଜ୍ ହିସାବରେ, ମାନେ ରିଟାୟାର୍ଡ ପରେ ସୁପ୍ରିମକୋର୍ଟରେ ଜଜ୍ ହେଇପାରିବେ। ଏକଥା ଆପଣଙ୍କର ସମ୍ବିଧାନ ଅନୁଚ୍ଛେଦ 128ରେ ଅଛି। ତେବେ କଥା ହେଉଛି କ'ଣ ଯେ ମାନେ ଯେଉଁ ଜଜ୍ ହେବେ ରିଟାୟାର୍ଡ ପରେ, ତାଙ୍କର ମଧ୍ୟ ସମାନ ଫେସିଲିଟିସ୍, ମାନେ President of India will determine the allowances, privileges, all types of facilities. ଯାହା ସେ ଡିସିସନ୍ ନେବେ, ଡିସାଇଡ୍ କରିବେ, ତାଙ୍କୁ ସବୁ କିଛି ମିଳିବ। ପ୍ରାୟତଃ ନର୍ମାଲ ଜଜ୍ଙ୍କର ଯାହା ଫେସିଲିଟିସ୍ ତାଙ୍କୁ ମଧ୍ୟ ମିଳିଥାଏ। ଏତିକି କଥା ଆପଣ ମନେ ରଖିବାର ଅଛି। ତ କେତେବେଳେ ବି କ୍ୱେଶ୍ଚିନ୍ ଆସିପାରେ ଯେ Article 128 of Indian Constitution କାହା ବିଷୟରେ କୁହାଯାଇଛି, talks about which aspect of Indian Constitution or which aspect of Supreme Court? ତ ରିଟାୟାର୍ଡ ଜଜେସ୍ ମାନେ ଆପଏଣ୍ଟମେଣ୍ଟ ଯେଉଁ କୁହନ୍ତି ରି ଆପଏଣ୍ଟମେଣ୍ଟ ଟାଇପ୍ରେ ହେଇପାରିବ under Article 128 of Indian Constitution. Simple କଥାଟା, ତେଣୁ ମୁଁ ଆପଣମାନଙ୍କୁ ବୁଝେଇଦେଲି। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। Thank you for joining us. Love you guys.